ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ। ଆଉ ଏଇଟା ଦେଖିପାରୁଥିବେ, ଜାନୁ ବେଗ୍ ବୋହିଲାନ। ଦେଖୁନ୍, ଏଇଟା ବେଗ୍ ବୋହିଛେ, ଇଆଡ଼େ ମିତ ଅଛେ, ତାର ବେଗ୍ ବି ରେଡ଼ି କଲାନ। ଆଉ ହେଟା ଆମର୍ ଘରେ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଭଲ ପାଇବାର୍ ନେଇ ଆସିଲା ବୋଲିକରି ଆମେ ବାହାରକେ କାମ କରି ଯାଉଛୁଁ, ଏଇ ପେଟର୍ ଲାଗି ଯାଉଛୁଁ। ଛୁଆମାନେ ପରୀକ୍ଷା ଦେଇ ନି ପାରବାର୍, କେତେ ଦୁଃଖର କଥା ବନ୍ଧୁଗଣ। ଆପଣମାନେ ଆମେ କେନ୍କେ ଯାଉଛୁଁ ଯେ ସେନର୍ ବି ଭିଡ଼ିଓ ଆପଣମାନକେ ଦେଖାମୁ। ଆଉ ଆମେ କାମ କରି ବାହାରୁଛୁଁ ପରିବାର ଯାକିର୍ ଛୁଆ ପିଲା ଧରିକରି। ଆଉ ଆପଣମାନକେ ଯଦି ଇଚ୍ଛା ହେବା ସାହାଯ୍ୟ କରବାର୍ ଲାଗି ବୋଇଲେ ଆପଣମାନଙ୍କୁ ସାହାଯ୍ୟ ମାଗମୁ। ଇହାଦେ ମିତ ବି ବାହାରଲାନ, ତାର୍ କେନ୍ତା ବେଗ୍ ଧରିଛେ। ଆଉ କାଁ କର୍ମା ଦର୍ଶକ ବନ୍ଧୁ, ହିଆଡ଼େ ମା ବୁଆ ବି ଅଛନ୍, ଆର୍ ମା ବୁଆ ତ କିଛି ନି ଜାନନ୍, ପାଠ୍ ସାଠ୍ ନି ପଢ଼ି। ଆଉ ଆପଣମାନଙ୍କର ଭଲ୍ ପାଇବାର୍ ନି ଆସ୍ଲା, ସହଯୋଗ ନି ହେଲା, ୟୁଟ୍ୟୁବ୍ରେ ହେତେ ପଇସା ନି ମିଲଲା ବୋଲି ଆମକୁ ବାହାର୍ ଯିବାର୍ ପଡ଼ୁଛେ ବନ୍ଧୁଗଣ। ଆଉ କାଣା କାହମୁ, ଦୁଃଖର କଥା ଏ, ବହୁତ ଦୁଃଖର ବିଷୟ। ବନ୍ଧୁଗଣ, ଇ ଝାଟି ମାଟି ଘରରେ ବି ରହିକରି ବି ଆମେ ଖୁସି ଥିଲୁ, ହେଲେ ବିଲକୁଲ ଆମର୍ ଅସୁବିଧା ଅଛେ, ବ୍ୟକ୍ତିଗତ ବହୁତ ଅସୁବିଧା ଅଛେ, ସେଥିର୍ଲାଗି ଆମକୁ ବାହାର୍ ଯିବାର୍ ପଡ଼ୁଛେ। ହେଲେ ଓଡ଼ିଶା ଭିତରେ ରହେମୁ, ଓଡ଼ିଶା ବାହାର୍ ନେଇ ଯିବାର୍। ଆଉ ସେନିକେ ଆମେ କାମ୍ କରି ବାହାରୁଛୁଁ। ଆଉ ଆପଣମାନଙ୍କୁ ଦେଖାମୁ ଏନ୍ତା ଟାଇପ୍ର କାମ୍ନୁ ସମୟ ବାହାର କରିକରି ଭିଡ଼ିଓ ମାନେ ଦେଖାମୁ। ଚାଲୁନ୍, କାଣା କାଣା ହଉଛେ ଆଜିର୍ ଇ ବ୍ଲଗ୍ ଭିଡ଼ିଓ, ଆମେ ବାହାରକେ ଯାଉଛୁଁ ଯେ ସେ ବାବଦେ ଯେତ୍କି ହେବା ଆପଣମାନଙ୍କୁ ଦେଖାମି। ଇହାଦେ ଇଆଡ଼େ ଶୁଭ ବି ବାହାରଲାନ, ଆଉ ଶୁଭର ପରୀକ୍ଷା ଦେବାର୍ ଥିଲା, ଶୁଭ ବି ଯାଉଛେ, କାଁ କର୍ମା। ଆପଣ ଦେଖିପାରୁଥିବେ ବନ୍ଧୁଗଣ, ଘର୍ ଛାଡ଼ିକରି ଗଲେ କେନ୍ତା ଲାଗ୍ସି ଯେ, ଆମକୁ କେତେ ପରିସ୍ଥିତି ବାଧ୍ୟ କରିଛେ ଯେ ଆମେ ଘର୍ ଛାଡ଼ିକରି ଯାଉଛୁଁ। ମୁଇଁ ଇହାଦେ କେନ୍କେ ଆଇଛେଁ, କେନ୍କେ ଆଇଛେଁ ଇଟା, ହେଁ, କେନ୍କେ ଆଇଛେଁ? ଆପଣମାନେ କେନ୍ତା କରି ଜାନବେ କେନ୍କେ ଆଇଛେଁ ଯେ? ମୁଇଁ ବତଉଛେଁ। କାଏଲ୍ ତ ଆମେ ବାହାରୁଥିନୁ, ମାନେ ବାହାର୍ ଯିବାର୍ ଲାଗି 400-500 କିଲୋମିଟର ଦୁରିଆ କାମ୍ କରବାର୍କେ ବାହାରୁଥିନୁ। ଆରୁ କାଏଲ୍ ସେଟା ଉପର ବେଲାର ଭିଡ଼ିଓ ଥିଲା, ଇଟା ଆଜ୍ 10 ବଜେର ଭିଡ଼ିଓ ଆଜିର। ତ ମୁଇଁ ଆପଣମାନକେ ଦେଖଉଛେଁ ମୁଇଁ କାହିଁ ଆଇଛେଁ ଇଟା ଯେ। ହାଦେ ସିଆଡ଼େ ଅଛନ୍, ମିତର ମା ବି ଅଛେ ହେଦେ, ଆଉ ଜାନୁର ମା ବି ଅଛେ, ମୁଇଁ ଦେଖାମି। ଇହାଦେ ଦେଖୁନ୍, ଇଆଡ଼େ ଇଟା ଜୁଏ ଜଲୁଛେ। ଇଟା ମହୁଲ ବେଟମୁ, ଇଟା ଗଛ୍, ଆଉ ମହୁଲ ମୁହୁଲା ବେଟମୁ, ଆଉ ବାହାରକେ ନି ଯାଉଁ ବୋଲିକରି କହନୁ ଯେ କାଁ ହେଲା ଯେ ନି ଯାଉଁ ଯେ ତାର୍ ବି କାରଣ ଅଛେ, ବତାମି। ଇହାଦେ ଦେଖୁନ୍, ମିତର ମା ଇଟା ସଫା କରୁଛେ ମହୁଲ ବେଟବାର୍ ଲାଗି। ଇହାଦେ ଇଟା ହଉଛେ ମିତର ମା। ହେ ହେ କଲାନ। ଏଟା ବ୍ଲଗ୍ ଏ, ଆର୍ ବ୍ଲଗ୍ ଭିଡ଼ିଓକେ ସପୋର୍ଟ କରୁନ୍। ଆର୍ ସେ ଆଡ଼େ ଅଛେ ଜାନୁର ମା। ଆଜ ଦେଖୁନ୍ କେନ୍ତା କେନ୍ତା କରୁଛେ ଯେ। ଦେଖୁନ୍, ଆଦେ କାମରେ ବ୍ୟସ୍ତ ଅଛେ। ତ ବନ୍ଧୁଗଣ, ଇଟା ହଉଛେ ଆମର୍ ମହୁଲ ଝାର୍। ଆର୍ ଇହାଦେ ଜୁଏ କେନ୍ତା ଜଲୁଛେ, ଇଟା ଜୁଏ ଲଗେଇଛନ୍ ଆର୍ ସଫା ସୁତରା ଚାଲିଛେ। ଆର୍ କେନ୍ତା କରୁଛେ ହେଟା ବୋ, ଓଇ। ଦେଖୁନ୍ ଆଜ୍ଞା, କମେଡି କେନ୍ତା କରସି, ହାଏ ହାଏ କରିଦେଲା। ଯାହା ବି ହଉ ଜାନିଛେ, ବ୍ଲଗ୍ ଭିଡ଼ିଓରେ ହାଏ ହାଏ କରସନ୍, ଜାନିଛେ। ଦେଖୁନ୍, ତ ଆମେ ବ୍ଲଗ୍ ଭିଡ଼ିଓ ବନାମୁ, କାଁ ବୋଲଛୁ?
ହଇ।
ହେଁ, ମହୁଲ ବି ବେଟମୁ।
ମହୁଲ ବେଟମୁ। ଆଉ ବ୍ଲଗ୍ ଭିଡ଼ିଓ ବି ବନାମା, ବାହାରକେ ଆଉ ନି ଯାଉନ ତ କହୁଛୁ।
ଆପଣମାନେ ଭଲ ପାଇବା ଟିକେ ଦଉନ୍।
ଦଉନ୍। ଆଉ କାଣା ବି ଦଉନ୍। ଖାଏମା, ଭୋକ ଲାଗଲାନ।
ଇଆଡ଼େ ମିତର ମା, ଏ ମିତର ମା, ମହୁଲ ବେଟି ପାରବୁ?
ହଏ।
ଏଁ?
ସୁର୍ ତ ଆସବା ହେନ୍ତା ଲାଗୁଛେ।
ଆବା ମହୁଲ ପଡ଼ବା।
ହଏ, ପଡ଼ବା।
ତ ଦେଖୁନ୍ ଆଜ୍ଞା, କମେଡି ବନାଲା ବେଲକେ ପୁରା ରେଡି ଫେଡି, ପୁରା ପାଉଡର ଫୁଡର ଲଗେଇକରି ତାର୍ ମାନେ ବନା ହେସି କି ନି ନା ବୋ?
ହଏ।
ସେନ୍ଦୁର ଫେନ୍ଦୁର ପୁରା ବେଲେ ଇହାଦେ ଇଟା କାମ କବାର୍ ବେଲେ ଆର୍ କେନ୍ତା ଚେହେରା ଦିଖବା? ଏଁ?
ଏଇଠି ଧାଙ୍ଗରି ମେହେଜି ବି ବୁଢ଼ୀ ବାଗିର ଦିଖବା ଏ କି ନି? ଏଟା କାମ କବାର୍ ବେଲକେ ଧାଙ୍ଗରି ମେହେଜି ବି ବୁଢ଼ୀ ବାଗିର ଦିଖସି ନହ। ତ ଏଇଟା ହଉଛେ ଆମର ମହୁଲ ଝାର। ଆର୍ ଫଟଫଟି ଗୋଟେ ଅଛେ ଆଜ୍ଞା ଜୁହ୍ନାଟା। ଆର୍ ହେ ଆଡ଼କେ ଦେଖେଇ ଦଉଛେ, ହେଟା ଯାହା ଦିଖୁଛେ ଆଜ୍ଞା, ଏଟା ସବୁ ମହୁଲ ଝାରେ। ଏଇଟା 1983 କି 84 ମସିହାରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲା ବେଲକେ ମୋର୍ ବୁଆକେ ଏଇ ଜମି ମିଲିଛେ। ଆର୍ ଅନେକ ଲୋକକେ ବି ERP ଜମି ବୋଲିକରି, ଆଦିବାସୀ କଟେଲ ବୋଲିକରି କୁହାଯାଏସି। ଆର୍ ଇ କଟେଲଟା ଏତକଲେ ପଟା ନୁହେଁ ହୁଏ ଆଜ୍ଞା। ଆର୍ ଇ ମହୁଲ ଗଛ ମାନେ ଅଛେ ଯେ ମହୁଲ ମୁହଲା ବେଟସୁଁ। ଆଉ ଏନ୍ତା ଆମର୍ ପାରିବାରିକ ଭିଡ଼ିଓ ଦେଖତେ ବୋଇଲେ ଆମକୁ ବି ଭଲ୍ ଲାଗତା ଆରୁ ଆମେ ସମସ୍ତେ ଖୁସି ରହେତୁ। କାଁ ହେଲା ଗୋନେ ଆଜ୍ଞା, ଖରାପ ଲୋକମାନକେ ଖାଲି ସପୋର୍ଟ କରସନ୍ କାଏଁ? ସତ୍ କଥା କହୁଛେନ, ଖରାପ ଲୋକକେ ସପୋର୍ଟ କରୁଛନ୍। ଆର୍ ଆମେ କାଁ ଦୋଷଟା କରୁଛୁଁ? ଆମେ ଗରିବ ଦୁଃଖୀ ଲୋକ, ଆମକୁ ସପୋର୍ଟ କଲେ କାଁ ହେତା ଦର୍ଶକ ବନ୍ଧୁ? ହେଁ, ଏନ୍ତା ଭିଡ଼ିଓ, ପ୍ଲେନ୍ ଭିଡ଼ିଓ କହୁଛନ୍, ଏନ୍ତା ଭିଡ଼ିଓକେ ଆପଣମାନେ ଦେଖିଦେଲେ ତ ପଟି ଯାଉଛେ ନା ବୋ?
ହଁ।
ଦେଖୁନ୍ ବିଚରି କେନ୍ତା କାମ କବାର୍ କରୁଛେ। ଫେର୍ କାଁ କରି ବସଲା ଜାନୁର୍ ମା। ପାଏନ୍ ଟିକେ ଦେ ବୋଲେ ସବୁ ପାଏନ୍କେ ପିଇ କରି ଡବାକେ ଚେପ୍ଟା କରିଦେଲାନ, ପାଏନ୍ ଟିକେ ବି ନିନ। କାଣା କରୁଛେ ଦେଖାଯାଉ। ଆଚ୍ଛା, ବୁଢ଼ୀ ଭଳିଆ ଦିଶୁଛେ ରେ। ଏଁ?
ଏଇ ରଫା କୁଆଡ଼େ ହିଟି ଗଲା ବୋ।
ଆଜ୍ଞା, ବୁଢ଼ୀ ଭଳିଆ ଦିଶୁଛେ ଖରାଥି।
ମାକଡ଼ି।
ମାକଡ଼ି।
ମାକଡ଼ି, ନରସିଂହନାଥର ମାକଡ଼ି ଏ।
ଦାଁତ ସବୁ ବାହାରି ଯିବା ମହଲ ବେଟି ବେଟି, ଜାଣିଛୁ କି ନି?
ବାହାରଲେ ମେସିନ୍ ଅଛେ, କଟେଇ ଦେମା ଡାକ୍ତର।
ଦାଁତ କେନ୍ତା ଦିଖୁଛେ ଦାଁତ। ହେଟା କାଣା ବନଉଛେ? ଆମର ଆଡ଼େ ରଫା କହେସନ୍ ନା ବୋ?
ହଇ।
ଆଉ କିଏ କିଏ କୋଏଡ଼ କହେସନ୍।
କୁଏଡ଼, ରଫା କୁଏଡ଼।
ହେଲେ ଆମେ ରଫା କହେସୁଁ ଏଟାକେ। ଆର୍ ଇଆଡ଼େ ସେଇଟା ମିତର ମା। ଆରୁ ଆପଣମାନେ ତ ଜାଣିଛନ୍, ମାନେ ଦୁହି ବହେନାନ୍। ଏ ମିତର ମା, ପାଏନ୍ ଚାର୍ ବୋତଲ ଆଣିଥିଲ, ପାଏନ୍ କାଁ କଲ ରେ?
ସେନ ତ ଅଛି, ପିଅନି।
ହେଟା ତୁଇ ଦୁଇଟା ବୋତଲ ଫାଡ଼ା କେନ ଅଛି?
ଇନ ଅଛି।
ୟାଦ ହେ, କାଁ କାଣା ଆଣିଥିଲୁ ବାସି?
ଭାତ ଏ ଆଲୁ ଭଜା।
ଦେ ପାଏନ୍ ଟିକେ ମୁଇଁ ପିଇମି। ଆଚ୍ଛା, ୟାଦ ହେ ମୋଟା ସୁନ୍ଦରୀ ହେ ଶାଲି। ତୋର ନାନୀ ତ ପାଏନ୍ ଦେଲା, ତୁଇ କାଣା ଦେବୁ?
ମୁଇଁ?
ହଁ।
ମହୁଲ ଗଛ ଚତରାବ, ମହୁଲ ଗଛ କାଣା ପେନ୍ ପିଇ ସାରଲେ ବାସି କୁଟବ, ବାସି ସାରଲେ କବାର କରି ଲାଗବ।
ଏ ହେ ବାଘ, ଇତାର ଶାସନ ବହୁତ କଡ଼ା ହେ ରେ ବୁଆ। ହଁ, ଇୟାଦେ ପାଏନ୍ ଦେଲା ମିତର ମା। ଖରା ମାନେ ବଢୁଛେ ନହ, ଆପଣମାନେ ବି ଖରା ତରା ଥି ବଞ୍ଚି କରି ଥିବେ ଆଜ୍ଞା। ଆର୍ ଆମର ବ୍ଲଗ ଭିଡ଼ିଓ କେ ସପୋର୍ଟ କରୁନ୍। ମୁଇଁ ପାଏନ୍ ଟିକେ ପିଇସି। ହଁ, ଆପଣମାନେ ବି ପାଏନ୍ ପିଉନ୍। ଖରା ଦିନେ ଯେନ୍ କବାର୍ ବି ଯାଉଛନ୍, ଅଫିସ୍ ବି ଯାଉନ୍ କି ଲେବର ବି କରୁନ୍ କି ଗାଡ଼ି ମଟର ବି ଚଲଉନ୍ କି ଯାଁ ଯାଁ ବି କାମ କବାର୍ କରୁନ୍, ବନ୍ଧୁଗଣ, ପାଏନ୍ ହଉଛେ ଜୀବନ। ପାଏନ୍ ଟିକେ ଟିକେ ପିଇବେ। ଇହାଦେ ଦିନର 10 ବାଜିଛେ, 10:30 ଉପରେ ହେବା। ଆଉ ପାଏନ୍ ବି ଟିକେ ଥଣ୍ଡା ଅଛେ, ଗରମ ନି ହେବାର୍ ତେଲ୍। ଆର୍ ଏନ୍ତା ବୋତଲ ତେ ନି ଏ ମିତର ମା, ଏନ୍ତା ବୋତଲ ଥି ଇଥି କପଡ଼ା ଖଣ୍ଡେ ଘୋଡ଼େଇ ଦେବୁ ଆରୁ ଭିଜେଇ ଦେଲେ ପାଏନ୍ ଥଣ୍ଡା ରହେସି, ବୁଝିପାରିଲୁ? ବୋଇଲେ ଠିକ୍ ଅଛେ, ଆମର୍ ଯେତ୍କି ହେବା ବ୍ଲଗ୍ ମାଧ୍ୟମରେ ଆପଣମାନକେ ଦେଖାମୁ। ଆଉ ସେ କଥା କାଲ୍ ଆମେ କବାର୍ ବାହାରୁଥିନୁ ଯେ ହେଟା କହେମି କାଁ ହେଲା ଯେ, କେନ୍ତା ହେଇଛେ ଯେ। ଆରେ ସୁନ୍ଦରୀ, ସବୁଆଡ଼େ ଗଛ ତଲ୍ ତଲ୍ ନି ଧରା, ଗଛର ବାହାର ଆଡ଼କେ ଜୁଏ ଲଗାବୁ ନା ତ ହେ ଗଛ ସବୁ ଝଅଲି ଯିବା ଜାନବୁ। ଦେଖ ନା କେନ୍ତା ଜୁଏଟା ଲଗେଇ ଦଉଛି ଜି। ହେ ହାଡ଼େ ବନ୍ଧେଇ କରି ହାଡ଼କେ ନେଇ ଯାଅ ଲଗା, ପାଖେ ପାଖେ ଲଗାବୁ ଯେ ତ କେନ୍ତା ହେବା ଗଛ? ଇ ଡାହି ପଖରା ମାନେ କେନ୍ତା ହେବା? ହେଁ, ହାଡ଼କେ ଟିକେ ବନ୍ଧେଇ ଦିଅ ଲଗାବୁ। ଇଆଡ଼େ ଦେଖ ମିତର ମା କେନ୍ତା ହେଟା ବନ୍ଧଉଛେ ହେଟା। ହେଁ, ଇ ତ ମୋର୍ ଉପରେ ସଦାବେଲେ ରିସ୍ମି ଥିସି ବୋ, ସଦାବେଲେ ରିସ୍ମି ଥିସି ନ। କେନ୍ତା କେନ୍ତା କରୁଛେ ଦେଖୁଁ ତ।
ଏ ଦେଖି ତ ପକାଲା, ଦେଖି ତ ପକା।
ଇଟା ଏତ୍କି ଅଙ୍ଗୁର ରଖିଦେଇଛ।
ଏଁ।
ତମେ ଅଙ୍ଗୁର ଖାଉଛ ବୁଲି ବୁଲି, ଆଉ ଟିକେ ମେସା ରାନ୍ଧି ଦେଇଛ।
ଏଁ, ଇଆଡ଼କେ ଆ କହିବୁ, କାଣା କହୁଛୁ?
ଇଟା ତୁମେ ଅଙ୍ଗୁର ଖାଉଛ ଇଟା।
ହଁ।
ବୁଲି ବୁଲି।
ହଁ।
ଆଉ ଆମେ ଖରା ଖାଉଛୁ ମହୁଲ ଗଛେ।
ହଏ।
ହେନ୍ତା ବି ମନୁଷ ଥିସନ୍।
ଇଟା ମୁଇଁ ଘିନିଥିଲି ଅଧା ପାଏ ଭଳିଆ ବୋ, ହେତ୍କି ଖାଇ ଦେଇଛେଁ। ଆଉ ମତେ ଟିକେ ପେଟ୍ ଟିକେ ଭଲ୍ ନି ଥାଇ ଯେ, ତୁଇ ତ ଘିନିକିରି ଖାଇବୁ ବୋଇଲୁ, ହେଥିର୍ ଲାଗି ଖାଉଥିନି ଏଇଟା।
ଭଲ୍ କରବ, ହେନ୍ତା ଖାଉଥିବ ଅଙ୍ଗୁର, ଆମେ ଖାଉଥିମୁ ମହୁଲ ଗଛ ତଲେ ଖରା।
ନାଇଁ, ମହୁଲର କାଣା ହେସି କି? ମହୁଲ ରସ୍ ମଦ ପିଇବୁ, ମଦ ପିଇବୁ ଆର୍ ମାତାଲ ହେବୁ।
ମଦ। ଆମେ ମଦ ପିଇମୁ ଆଉ ତମେ ଅଙ୍ଗୁର ଖାଇବ।
ହଁ।
ଠିକ କହୁଛ ଆଜ୍ଞା। ହେନ୍ତା ଖାଉଥିବ।
ଆଜକାଲ ମେହେଜି ଶାସନ, ଏବେ ଯୁଗେ ମେହେଜି ଶାସନ ଚଲଲାନ କିନି, ମେହେଜି ମାନେ ମଦ ପିଇ ବସଲେ ନ।
ହେ, ମତେ ଦୁଇଟା ଦେ ରେ, ଏକଲା ଖାଇବୁ।
ସେ ଫେର୍ ମାର୍ ଲାଗି ଆଇଲାନ ହେ।
ସବୁକେ ଖାଇଦଉଛେ।
ଅଙ୍ଗୁର ଟିକେ ଆଣିଥିଲି। ଆଉ ଛୁଆମାନେ ସ୍କୁଲ ଯାଇଛନ୍। ଆଉ ଆମର୍ ଜୀବନ ଯାତ୍ରା ଯେନ୍ତା ଏ, ଆପଣମାନେ ଭିଡ଼ିଓ ଦେଖୁଥାଉନ୍ ଆରୁ ଜାନୁଥାଉନ୍।
ଆମର୍ ଏନ୍ତା ବ୍ଲଗ୍ ଭିଡ଼ିଓ ମାନକେ ସପୋର୍ଟ କରୁନ୍ ଆଉ ଭଲ୍ ପାଇକରି ଆଗକେ ନଉନ୍ ଯେ ଆମେ ଆଉ କମେଡି ଭିଡ଼ିଓ ନି ବନେଇ ପାରୁନ, କାଁ ଯେ ଆମେ ମହୁଲ ବେଟବାର ସମୟ ହେଲାନ, ମହୁଲ ବେଟମା।
ଆଗକେ ନଉନ୍ ବୋଇଲେ ନଉଛନ୍ କେଁ?
ଯେନ୍ ମାନେ ନୂଆ କରି ଆଇବେ, ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ କରିଦେବେ।
ଇତାର ଅଭ୍ୟାସ ହେଇଯାଇଛେ,
ଆଉ ଯେନ୍ ଆଜ୍ଞା ମାନେ ନି କରବାର ବି ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ କରିଦେବେ।
ଇତାର ଅଭ୍ୟାସ ହେଇଯାଇଛେ, ଖାଲି ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରୁଛନ୍ ଯେ ଭିଡ଼ିଓ ଦେଖିଲେ ତ।
କମେଡି ଭିଡ଼ିଓ ଆଉ ବନେଇ ନି ପାରୁ, ଆଉ କମେଡି ଭିଡ଼ିଓ ବି ନି ଆସେ।
ଆର୍ ହୁଡ଼ା କୁଦା ବି କରୁଛନ୍ କମେଣ୍ଟ ଥି, ନଙ୍ଗଲି ଭିଡ଼ିଓ ଏ ବୋଲୁଛନ୍।
ହଏ। ହଏ।
ଆରୁ ଆମକେ ଯାତା କଥା ମାନେ କହୁଛନ୍ ବୁଆ ଗୋ, ଆର୍ କଥା ସହି ନାଇଁ ହୁଏ ନ ରେ ବୁଆ। ମୋର୍ ବଂଶଧର ସାତ ପିଢ଼ିକେ ଉତରେଇ ଦେଲା ନ ରେ ବୁଆ। କମେଣ୍ଟ ଥି ନି କର ରେ ମତେ ରେ ଗାଡ଼ୁଆ ମାନେ, ଯେନ୍ ମାନେ ଖରାପ କମେଣ୍ଟ କରୁଛ ରେ ବୁଆ, ଖରାପ କମେଣ୍ଟ ନି କର ରେ, ଆମେ ଗରିବ ଦୁଃଖୀ ନ ରେ। ଖରାପ କମେଣ୍ଟ ବାଲୁ ମାନେ ଆମର ନିନୁଆସ ପଡ଼ବା ରେ। ରକ୍ଷା ମାନେ ବାଘଧରା ମାନେ ଖରାପ କମେଣ୍ଟ ନି କରବ ରେ ବାଘଧରା ମାନେ। ଇଟା ତ ବ୍ଲଗ ଭିଡ଼ିଓ ବନଉଛୁ, ଏନ୍ ସୁନ୍ଦର ମଜାର କମେଣ୍ଟ କରତେ ଆର୍ କେତେ ସୁନ୍ଦର ଆମକେ ଉତ୍ସାହିତ କରତେ ଆମେ ଗୋଟେ ଗରିବ ଫ୍ୟାମିଲିକେ। ହେଁ, ଆମର ଯେନ୍ ମାନେ ସବସ୍କ୍ରାଇବର ଅଛନ୍ ଆରୁ ଯେନ୍ ଭାଇମାନେ ଆମକୁ ଭଲ ପାଏସନ୍, ସେମାନେ କେବେ ବି ଖରାପ କମେଣ୍ଟ ନି କରନ୍, ଆମେ ଜାନିଛୁଁ। ତ ବନ୍ଧୁଗଣ, ଏନ୍ତା ବ୍ଲଗ ଭିଡ଼ିଓ ମାନେ ଆପଣମାନକେ ଦେଖାମୁ ଆରୁ ଆପଣମାନଙ୍କର ମନୋରଞ୍ଜନ ବି କର୍ମୁ ଆର୍ ମଜାମସ୍ତି ବି ଦେଖାମୁ। ତ ଚାଲୁନ୍, ଆର୍ ବି ଯେତ୍କି ହେବା ଭିଡ଼ିଓ ସୁଟ୍ କର୍ମି ଆର୍ ଆପଣମାନକେ ଦେଖେଇଦେମି। ସେଟା ଜାନୁର ମା ଆରୁ ମିତର ମା ଆର୍ ଜୁଏ ଲଗଉଛନ୍ ଆରୁ ମହୁଲ ଗଛ ତଲକେ ସଫା କରୁଛନ୍। ଆର୍ ମୁଇଁ ଗଛ ତଲେ ଛେଁ ତରାଥି ବସିଛେଁ। ଆପଣମାନେ ତ ଜାନିଛନ୍ ମୋର୍ ଅଣ୍ଟା ନି ଚଲେ ଆଉ ମୁଇଁ କବାର୍ କରି ନି ପାରେ, ସେଥିର୍ ଲାଗି କରି ମୋର୍ ମାହେଜି ମାନେ ବିଚରି ମାନେ କରସନ୍। ଆର୍ ୟୁଟ୍ୟୁବ୍ ଥି ବି ହେତେ ପଇସା ନି ମିଲେ, ଆମର୍ ଗୁଲଗୁଲା କହେଲେ ନି ସରେ। ଏ ଜାନୁର୍ ମା, ହେନ ଯେ ଜୁଏ ନି ଲଗଉଛ କାଏଁ? ଜଙ୍ଗଲ ଆଡ଼କେ ନି ଲଗାବ, ହେ ହାଡ଼େ ନେଇ ଯାଇଦେବ ଜୁଏ କି। ଆର୍ ଯେନ୍ ମାନେ ବି ମହୁଲ ବେଟବାର୍ ଲାଗି ଜୁଏ ଧରଉଛ, ମା ବହେନ ମାନେ, ଆଜ୍ଞା ମାନେ, ବନ୍ଧୁଗଣ ମାନେ, ନିଜର ହେ ମହୁଲ ତଲକେ ଜୁଏ ଲଗାବ ଆର୍ ଅଲଗା ଜାଗାକେ ଜୁଏ ନି ଲଗାବ। କାଁ ହେଲା ଯେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା। ଜଙ୍ଗଲ ଆଡ଼କେ ଜୁଏ ନି ଲଗାବ, ହେ ଆଡ଼କେ ଜେନି ଦେବୁ ଜୁଏ। ହେଁ, ଯେତ୍କି ଦୂରୁ ଜୁଏ ଲଗାମା ସବୁ ଲିଭେଇ ଦେଇକରି ଫିର୍ ଘରକେ ଯିମା। ଆଉ ଜଙ୍ଗଲ ଭିତରକେ ଆମେ ଜୁଏ ନି ଲଗାଉଁ। କାଁ ହେଲା ଯେ ଜଙ୍ଗଲ ବଞ୍ଚିଲେ ଜୀବ ଜଗତ ବଞ୍ଚିବ। ତ ବନ୍ଧୁଗଣ, ଇହାଦେ 12 ଉପରେ ହେଲାନ ସମିଆ। ଆମର୍ ଗାଁ ଗହଲି ଲୋକ୍ ଆମେ 12 ବଜଲେ କାମ ଛୁଟି କରସୁଁ। ତ 12 ବଜିଗଲାନ, 12 ପ୍ଲସ୍ ହେଇଗଲାନ ବେଲେ ଆମେ ଇହାଦେ ଘରକେ ଯିମୁ। ଆର୍ ସିହାଦେ ଜାନୁର୍ ମା ବି ବସଲାନ। ଆଉ ତାର୍ କେତେବେଲେ ବି ତାର୍ ରଫା କାମ ନି ସରଲା। ତାର୍ ରଫା କେନ୍ତା ସାଧୁଛି ଯେ ଯେତେବେଲେ ଦେଖ ଠିନ୍ ଠିନ୍ କରୁଛେ। ହେଁ, ଇତାର କାମ କେତେବେଲେ ଠିକ୍ ନି ହୁଏ କାଁ ରେ ତୋରଟା? ହେଁ।
ଫିଟି ଯାଉଛେ ଗା, ତାର ସେ ପିଲାମାନେ ପଡ଼ିଗଲା।
ମିତର ମା, ଘର ଯିବୁ କାଁ ଯେ? ଚାଲ।
ଯିମା ଯିମା, ଏଟାକୁ ଟିକେ ବଞ୍ଚଲା ଯେ ଯିମା ସାରିଦେ।
ତ ମୁଇଁ ବି ଆସିକରି ମୋର୍ ସୁନ୍ଦରୀ ପାଖେ ବସି ଯାଇଛେଁ। ତ ବନ୍ଧୁଗଣ, କାଲିର କଥା କହିଦଉଛେଁ, ଯେନ୍ଟାକି ଆମେ ବାହାରକେ ଯାଉଥିଲୁ କାମ କବାର୍ କରବାର୍ ଲାଗି, ଛୁଆ ପିଲା ସଭେ ମଇ ପିଲା, ଆର୍ ଗୁଟେ ମାଲିକକେ କଣ୍ଟାକ୍ଟ କରିଥିଲୁ। ସେ ମାଲିକ ଆମର୍ ସାଙ୍ଗେ ଯୋଗାଯୋଗ ବିଚ୍ଛିନ୍ନ କରଲା।
ଠିକ୍ ସେ ଯୋଗାଯୋଗ ନି କରବା, ଫୋନ୍ ଯଦି ସେ ନି ଉଠାବା ବେଲେ ଆମେ ଏତେ ପରିବାର ଉଠେଇକରି କେନ୍ତା କରି ଯିମୁ? ଆଉ ପରଦେଶକେ ଗଲେ କେତେ ଦୁଃଖ ଆଏ ଯେ ଆପଣମାନେ ତ ଯେନ୍ମାନେ ପରଦେଶ ଯାଇଛନ୍, ମାନେ ଭୋଗିଥିବେ, ଜାନିଥିବେ। ତ ସେ ଆମର୍ ଫୋନ୍ ନି ଉଠାଲା ବେଲକେ ଆମେ ଆଉ ବାହାରକେ ନି ଯାଇନ। ଆରୁ ସକାଲୁ ଫେର୍ ଚିନ୍ତା କଲୁ ଯେ ଆମର୍ ତ ମହୁଲ ଗଛ ଅଛେ, ଆର୍ ମହୁଲ ବେଟମା ବୋଲିକରି ସବେ ଚିନ୍ତା କଲୁ ଘରର୍ ଜାକିର୍ ଲୋକ୍। ଆରୁ କହିଦେଇଥିନୁ ଅଲଗା ଲୋକମାନକେ ଯେ ଆମର୍ ମହୁଲକେ ବେଟବ ଆଉ କହିକିରି କହିଦେଇଥିଲୁ। ହେଲେ ଆମର୍ ଦୋଷ କି କାଣା ଅଛେ କି ତାକର୍ ଦୋଷ କି କାଣା ଅଛେ, ହେଲେ ମାଲିକ ଆମକୁ ଧୋକା ଦେଲା, ଫୋନ୍ ନି ଉଠାଲା ବୋଲେ ଆମେ ବାହାରକେ ନି ଯାଇ। ଆର୍ ଯେନ୍ମାନକେ କହିଥିନୁ ମହୁଲ ତ ନି ଆରମ୍ଭ ହେଇ, ତ ଆମେ ବାହାରକେ ନି ଯାଇ, ଆର୍ ମହୁଲକେ ଆମେ ଫେର୍ ବେଟମୁ ବୋଇଲେ ଯେ ସେମାନେ ସବେ ନିଜର ନିଜର ଲୋକ ହଁ ବୋଇଲେ। ବେଲେ ଏଇଟା ମହୁଲ ଗଛକେ ଚତରେଇ ଯାଇଥିଲୁ। ମୁଇଁ ହେନ୍ତା ଖାଲି ବୁଲସି, କବାର୍ ତ କରି ନି ପାରେ, ଅଣ୍ଟା ଚିଆସି। ଆଉ ଏଇଟା ଜାନୁର୍ ମା, ତାର୍ କାମ କେତେବେଲେ ନି ସରବାର୍, ହେନ୍ତା ହେନ୍ତା କାମ ସାରଲାନ। ଆର୍ ମିତର୍ ମା ହେଆଡ଼କେ କେନାଡ଼େ ଯାଇଛେ, ନି ଦିଶବାର୍, ଦେଖମାର ଇଆଡ଼କେ ଆଇଲେ ତାର୍ ଚେହେରା ଦିଖବାକେ। ହାଦେ ପଲେଇ ଆଇଲାନ ସେ। ହେଟା ମିତର୍ ମା ଏ, ଏଟା ଜାନୁର୍ ମା ଏ। ଅଥା ଲାଗୁଛେ କେଁ ରେ?
ହଁ, ଅଥା ଲାଗଲା।
ତ ବନ୍ଧୁଗଣ, ଆଉ ଇନୁ ଭିଡ଼ିଓ ଆଜିରଟା ସମାପ୍ତ କରୁଛେଁ। ଆଉ ପ୍ରତିଦିନ କେନ୍ତା କେନ୍ତା ହେବା ଆମର୍ ନୀତିଦିନିଆ ଜୀବନଯାପନରେ, ତ ସବୁ ଜିନିଷ୍ ଆପଣମାନକେ ଦେଖାମି ଏନ୍ତା ପ୍ରସାଦ ମହାଦେବ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆରୁ ଏନ୍ତା ଭଳିଆ ଭିଡ଼ିଓକେ ଆପଣମାନେ ସପୋର୍ଟ କରୁନ୍, ମାନେ କି ଦେଖିଦଉନ୍, ଦେଖିଦେବାଟା ହିଁ ସପୋର୍ଟ। ଆର୍ ଭିଡ଼ିଓକେ ଲାଇକ୍ କରିଦଉନ୍, ଆଉ ଯେନ୍ମାନେ ନୂଆ କରି ଆଇବେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଭଲ ପାଇବାର ଦେଲେ ଆମର ଏ ଦୁଃଖ ଦୁର୍ଦ୍ଦଶା ଯାଏତା। ବିଶେଷ କରି ଆଜ୍ଞା ଆମକେ ତ 35-37 ବରଷ ଲେଖା ହେଲାନ, ବେଲେ ମେହେଜି ମାନକେ 30 ହେଲାନ, ମତେ 35-37 ହେଲାନ, ବେଲେ ଛୁଆମାନଙ୍କର ଗୁଲଗୁଲା ହଉଛେ ବନ୍ଧୁଗଣ। ସେଥିର୍ଲାଗି ଆପଣମାନକେ ଆମେ ଅନୁରୋଧ କରୁଛୁଁ, ଆମର ଭିଡ଼ିଓକେ ଆପଣମାନେ ଦେଖୁନ୍, ଆଉ ଦେଖିଦେଲେ ଆମେ ଯାହା କିଛି ସୁରକ୍ଷା ପାଇଯିମୁ। ଆରୁ ଯାହା ବତାବାର କଥା ତ ବତେଇଦେଲି। ଫେର୍ ଗୁଟେ ଆଇବା ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା, ସେତ୍କି ବେଲ ଯାକ ରହୁଛେଁ। ଜୟ ହିନ୍ଦ, ଜୟ ଭାରତ।